ଆଜିଠାରୁ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଆରମ୍ଭ ହେବ ନାମାଙ୍କନ। କିଏ ପ୍ରାର୍ଥୀ ହେବେ ତାକୁ ନେଇ ବହୁ ନେତାଙ୍କ ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ କିଏ ନାମାଙ୍କନ ଭରୁଛନ୍ତି ତା ଉପରେ ଏବେ ସମସ୍ତଙ୍କ ନଜର। ଆକଳନ କରାଯାଉଥିଲା ଯେ ଅଶୋକ ଗେହଲଟ ଆଉ ଶଶି ଥରୁରଙ୍କ ଭିତରେ ମୁକାବିଲା ହେବ, କିନ୍ତୁ ଅନ୍ୟ କଂଗ୍ରେସ ନେତା ମଧ୍ୟ ନାମାଙ୍କନ ଭରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ମଲ୍ଲିକାର୍ଜୁନ ଖଡ଼ଗେ, ସୁଶୀଲ କୁମାର ସିନ୍ଦେ, ଦିଗ୍ବିଜୟ ସିଂ, ମନୀଷ ତିୱାରୀ, କେସି ବେଣୁଗୋପାଳଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ 30 ସେପ୍ଟେମ୍ବରରେ ଶେଷ ହେବା ପାଇଁ ଯାଉଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ତାରିଖ ଅକ୍ଟୋବର 8 ରହିଛି। ଯଦି ଏକରୁ ଅଧିକ ନାମାଙ୍କନ ପତ୍ର ଦାଖଲ ହୁଏ, ତାହେଲେ ଅକ୍ଟୋବର 17ରେ ନିର୍ବାଚନ ହେବ। ଅକ୍ଟୋବର 19ରେ ଫଳାଫଳ ପ୍ରକାଶ ପାଇବ। କଂଗ୍ରେସର ଭିତିରି କନ୍ଦଳ ଯୋଗୁଁ ବହୁ ବରିଷ୍ଠ ନେତା ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇସାରିଛନ୍ତି। ଏହାସହ କଂଗ୍ରେସର ବହୁ ବରିଷ୍ଠ ନେତା ଦଳର ନେତୃତ୍ୱ ଓ ପରିଚାଳନାରେ ପରିବର୍ତ୍ତନ ନେଇ ପ୍ରଶ୍ନ ଉଠାଇ ଆସିଛନ୍ତି। ଆଉ ଏପରି ସମୟରେ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ହେବା ପାଇଁ ଯାଉଛି। ଯଦିଓ ରାହୁଲ ପୁଣି ଥରେ ଅଧ୍ୟକ୍ଷ ହୁଅନ୍ତୁ ବୋଲି ବିଭିନ୍ନ ରାଜ୍ୟରେ ଥିବା ପ୍ରଦେଶ କଂଗ୍ରେସ କମିଟିଗୁଡ଼ିକ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି, ହେଲେ ପୁଣି ଥରେ ଅଧ୍ୟକ୍ଷ ହେବା ପାଇଁ ରାଜି ନଥିବା ଇସାରା ଦେଇସାରିଛନ୍ତି ରାହୁଲ ଗାନ୍ଧୀ। ଆଉ ଏପରି ସ୍ଥିତିରେ ଜଣେ ଅଣଗାନ୍ଧୀ କଂଗ୍ରେସର ମଙ୍ଗ ସମ୍ଭାଳିବାର ସମ୍ଭାବନା ଅଧିକ ବଢ଼ିଯାଇଛି। ଆଜିଠାରୁ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଆରମ୍ଭ ହେବ ନାମାଙ୍କନ। କିଏ ପ୍ରାର୍ଥୀ ହେବେ ତାକୁ ନେଇ ବହୁ ନେତାଙ୍କ ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ କିଏ ନାମାଙ୍କନ ଭରୁଛନ୍ତି ତା ଉପରେ ଏବେ ସମସ୍ତଙ୍କ ନଜର। ଆକଳନ କରାଯାଉଥିଲା ଯେ ଅଶୋକ ଗେହଲଟ ଆଉ ଶଶି ଥରୁରଙ୍କ ଭିତରେ ମୁକାବିଲା ହେବ, କିନ୍ତୁ ଅନ୍ୟ କଂଗ୍ରେସ ନେତା ମଧ୍ୟ ନାମାଙ୍କନ ଭରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ମଲ୍ଲିକାର୍ଜୁନ ଖଡ଼ଗେ, ସୁଶୀଲ କୁମାର ସିନ୍ଦେ, ଦିଗ୍ବିଜୟ ସିଂ, ମନୀଷ ତିୱାରୀ, କେସି ବେଣୁଗୋପାଳଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ 30 ସେପ୍ଟେମ୍ବରରେ ଶେଷ ହେବା ପାଇଁ ଯାଉଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ତାରିଖ ଅକ୍ଟୋବର 8 ରହିଛି। ଯଦି ଏକରୁ ଅଧିକ ନାମାଙ୍କନ ପତ୍ର ଦାଖଲ ହୁଏ, ତାହେଲେ ଅକ୍ଟୋବର 17ରେ ନିର୍ବାଚନ ହେବ। ଅକ୍ଟୋବର 19ରେ ଫଳାଫଳ ପ୍ରକାଶ ପାଇବ। କଂଗ୍ରେସର ଭିତିରି କନ୍ଦଳ ଯୋଗୁଁ ବହୁ ବରିଷ୍ଠ ନେତା ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇସାରିଛନ୍ତି। ଏହାସହ କଂଗ୍ରେସର ବହୁ ବରିଷ୍ଠ ନେତା ଦଳର ନେତୃତ୍ୱ ଓ ପରିଚାଳନାରେ ପରିବର୍ତ୍ତନ ନେଇ ପ୍ରଶ୍ନ ଉଠାଇ ଆସିଛନ୍ତି। ଆଉ ଏପରି ସମୟରେ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ହେବା ପାଇଁ ଯାଉଛି। ଯଦିଓ ରାହୁଲ ପୁଣି ଥରେ ଅଧ୍ୟକ୍ଷ ହୁଅନ୍ତୁ ବୋଲି ବିଭିନ୍ନ ରାଜ୍ୟରେ ଥିବା ପ୍ରଦେଶ କଂଗ୍ରେସ କମିଟିଗୁଡ଼ିକ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି, ହେଲେ ପୁଣି ଥରେ ଅଧ୍ୟକ୍ଷ ହେବା ପାଇଁ ରାଜି ନଥିବା ଇସାରା ଦେଇସାରିଛନ୍ତି ରାହୁଲ ଗାନ୍ଧୀ। ଆଉ ଏପରି ସ୍ଥିତିରେ ଜଣେ ଅଣଗାନ୍ଧୀ କଂଗ୍ରେସର ମଙ୍ଗ ସମ୍ଭାଳିବାର ସମ୍ଭାବନା ଅଧିକ ବଢ଼ିଯାଇଛି।